ହ୍ୟାଲୋ ସାଙ୍ଗମାନେ, ତ ଆଜି ଆପଣମାନେ ଏତେ ସାଜସଜ କ'ଣ ପାଇଁ? ତ ଆଜି ହେଉଛି ଆମ ଘରକୁ ଆମର ଲକ୍ଷ୍ମୀ ଆସୁଛନ୍ତି, ସେଥିପାଇଁ କି ଆମେ ସବୁ ଏମିତି ସବୁ ପ୍ରିପାରେସନ୍ କରିଛୁ। ଆଉ ଏଠି ବେଲୁନ୍ ହେରିକା ବି ଲଗେଇ, ଯେହେତୁ ଛୋଟ ଛୁଆଙ୍କୁ ବେଲୁନ୍ ହେରିକା ସବୁ ଭଲ ଲାଗେ, ସେଥିପାଇଁ ଆମେ ଲଗେଇ ଦେଇଛୁ। ଆଉ ଏଇ ଯେଉଁ କାର୍ଟି ଆସୁଛି, ଆମ ଲକ୍ଷ୍ମୀ ମା ଆସୁଛନ୍ତି। ତ ଲକ୍ଷ୍ମୀ ମା ଆସିକି ଡାଇରେକ୍ଟ ଆସିକି ଗେଟ୍ ପାଖରେ ଗାଡ଼ି ତାଙ୍କର ଲଗା ହେଇଗଲା। ଆଉ ଏବେ ତାଙ୍କର ଲକ୍ଷ୍ମୀ ଗାଡ଼ି ଓହ୍ଲେଇବେ। ଏବେ ଆମର କୁନି ଲକ୍ଷ୍ମୀ ମା ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ତାଙ୍କ ଜେଜେମା ଏବେ କାଖେଇ କାଖେଇ ଏଇନା ନେଇ ଆସିବେ। ଆଉ ଏତେ ଜୋର ଖରା ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣମାନଙ୍କ ଆଡ଼େ ବି ଖରା ହେଉଛି କି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତାପରେ ଏଠି ଆମର କୁନି ମାଙ୍କର ଗୋଡ଼ ଧୁଆ ସରିଗଲା, ଏବେ ତାଙ୍କର ବନ୍ଦେଇବା ଟାଇମ୍। ଆଉ ନାନୀ ଏଠି ବନ୍ଦଉଛି, ଯେହେତୁ ପବନ ହେଉଛି ସେଠି ନିଆଁ ଲାଗିଲାନି। ସିଏ କ'ଣ କଲା ନା, ଘର ଭିତରୁ ଆଣିକିଲା ନିଆଁ ଲଗାଇବାକୁ। ସେମାନଙ୍କୁ welcome ଜଣେଇକି ଆମେ କହିଦେଲୁ ଭିତରକୁ ପଳେଇ ଆସ। ଆଉ ଏବେ ଏଠି ନାନୀ ବନ୍ଦେଇ ଦେଉଛି। ଆଉ ଯେହେତୁ ଆମର ଅଣସୁଧି, ଆମେ କିଛି କରିବୁନି, ସିଏ ହିଁ କରୁଛି। ଆଉ ତାପରେ ଏଠି ଝିଅକୁ ଏଇନା ଗୋଡ଼ ତାର ଯେଉଁ ଅଳତାରେ ଏବେ ପାଦ ଚିହ୍ନ ରଖାଯିବ। ଆଉ ତାର ଯେଉଁ କୁନି କୁନି ପାଦ ଆପଣମାନଙ୍କୁ ଦେଖିକି ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ତାର ଗୋଡ଼ ଏବେ ଯେଉଁ ଅଳତା ପାଣିରେ ବୁଡ଼ା ହେଇକି ତାର ପାଦ ଚିହ୍ନ ଆମେମାନେ ରଖିବୁ, କାହିଁକିନା ଟୁଇଁ ଟୁଇଁ ପାଦ ତାର ନା। ଆଉ ସେ ମାନେ ଅଳତାର ବୁଡ଼ୁ ବୁଡ଼ୁ ସେ ଗୋଡ଼ ପୁରା ଛାଟି ଛୁଟି ପକାଉଛି। ଦେଖନ୍ତୁ, ତା ଅଧା ପଡ଼ିଲା, ଅଧା ବି ତା ଜେଜେମା ପକେଇ ପାରିଲାନି। ଗୋଟେ ନାନୀ ଆଣିକି ଭଲସେ ଥୋଇକି ପକେଇଦେଲା। ତାପରେ ତାଙ୍କୁ welcome ହେଲା ଘର ଭିତରକୁ। ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ କେଉଁଦିନ ଆପଣମାନଙ୍କୁ ଝିଅର ଫଟୋ ଦେଖେଇବି। Bye bye.